70ଟି ଗୋରୁ ସହ କଣ୍ଟେନର ଜବତ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପାଖରେ ଗୋରୁ ଭର୍ତ୍ତି କଣ୍ଟେନର ଜବତ ହୋଇଛି। କଣ୍ଟେନର ଯୋଗେ 70ଟି ଗୋରୁଙ୍କୁ ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗ ଅଭିମୁଖେ ନିଆଯାଉଥିଲା। ଦୀର୍ଘ ଦିନ ଧରି ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଗ୍ରାମରୁ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ସେହିଭଳି ଆଖିଦୃଶିଆ ସଫଳତା ପାଇପାରିନଥିଲା। ତେବେ ଏହି ଗୋରୁ ବୋଝେଇ ଗାଡ଼ିକୁ କିଛି ଯୁବକ ଅଟକାଇ ବାଘମାରୀ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଚାଳକ ଓ ଗୋଚାଲାଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଗ୍ରାମରେ ଗୋରୁ ମାଫିଆମାନେ ସକ୍ରିୟ ହୋଇ ପଶ୍ଚିମବଙ୍ଗ ଗୋରୁ ଚାଲାଣ କରୁଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.